We'll talk to you after once we have, let's finish the formalities first. Let's finish this formalities first. Let's do the investigation first. Okay, we'll talk to you after the investigation is completed. Okay.
ଏବେ କାଠଗଡ଼ାକୁ ଟଣା ହେବେ ବିଜୟ ଥାଲାପତି, କାରଣ ତାଙ୍କ ରାଲିରେ ଦଳାଚକଟା କାରଣରୁ ଚାଲିଯାଇଛି 39 ଜଣଙ୍କ ଜୀବନ ଆଉ 50ରୁ ଅଧିକ ଆହତ। ଟିଭିକେ ନେତା ତଥା ତାମିଲ ସୁପରଷ୍ଟାର ବିଜୟ ଥାଲାପତିଙ୍କ ରାଲିରେ ଏକ ବଡ଼ ଦୁର୍ଘଟଣା ଘଟିଯାଇଛି। 39 ଜଣଙ୍କ ଜୀବନ ଚାଲିଯାଇଥିବା ବେଳେ ଏବେ ଅନେକ ଆହତ, ଯେଉଁଥିରେ 10 ଛୋଟ ପିଲା ରହିଥିବା ବେଳେ 16 ମହିଳା ଅଛନ୍ତି। ତେବେ ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ମଧ୍ୟ ପ୍ରଦାନ କରାଯାଇଛି ଏବଂ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ତାମିଲନାଡୁ ସରକାର ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଖବର ଅନୁଯାୟୀ କରୁରରେ ବିଜୟଙ୍କ ରାଲିରେ ଭିଡ଼ ପ୍ରାରମ୍ଭିକ ଭାବରେ ଆଶା କରାଯାଇଥିବା ଅପେକ୍ଷା ବହୁତ ଅଧିକା ଥିଲା। ପ୍ରଶାସନ ପ୍ରାୟ 30,000 ଲୋକଙ୍କୁ ଯୋଗ ଦେବାକୁ ଅନୁମତି ଦେଇଥିଲା। ସ୍ଥାନୀୟ ରିପୋର୍ଟ ଦାବି କରିଛି ଯେ ପ୍ରାୟ 60,000 ଲୋକ ସଭାସ୍ଥଳରେ ପହଞ୍ଚିଥିଲେ। ସ୍ଥାନଟି ପୂର୍ବରୁ ଥରେ ପରିବର୍ତ୍ତନ ମଧ୍ୟ କରାଯାଇଥିଲା। ତେବେ ପ୍ରଥମେ ଏହି ରାଲି କେନ୍ଦ୍ରୀୟ କରୁରରେ ଅନୁଷ୍ଠିତ ହେବାର ଯୋଜନା ଥିଲା, କିନ୍ତୁ ପୋଲିସ ଭିଡ଼ ଏବଂ ଟ୍ରାଫିକ ବିପଦ ବିଷୟରେ ସତର୍କ କରାଇ ଦେଇଥିଲା, ଯାହାଫଳରେ ଏହାକୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ଯେତେବେଳେ ଏହି ରାଲିଟି ଆରମ୍ଭ ହୋଇଥିଲା, ବିଜୟ ଭାଷଣ ଦେଉଥିଲେ, ସେତେବେଳେ ହଠାତ୍ ବିଦ୍ୟୁତ ଯୋଗାଣ ବନ୍ଦ ହୋଇଗଲା, ଯାହା ସମଗ୍ର ଅଞ୍ଚଳକୁ ଅନ୍ଧକାରରେ ବୁଡ଼ାଇଦେଲା। ଘନ ଭିଡ଼ ଅନ୍ଧାର ଭିତରେ ଆତଙ୍କ ସୃଷ୍ଟି ହେଲା ଏବଂ ଲୋକମାନେ ଆତଙ୍କିତ ହୋଇ ଦୌଡ଼ିବାକୁ ଆରମ୍ଭ କଲେ। ଅନେକ ଲୋକ ଚାପି ହୋଇଗଲେ, ଯାହାଫଳରେ ଦୁର୍ଘଟଣା ଘଟିଗଲା। ତେବେ ଅଧିକାରୀମାନେ କହିଛନ୍ତି ଯେ ବିଦ୍ୟୁତ ବିଭ୍ରାଟ ପରେ ଭିଡ଼ର ଚାପ ଏବଂ ଖରାପ ବାୟୁଚଳନ ପରିସ୍ଥିତିକୁ ଆହୁରି ଖରାପ କରିଦେଲା। ହଜାର ହଜାର ଲୋକ ଏକତ୍ରିତ ହୋଇ ଦୌଡ଼ିବାକୁ ଲାଗିଲେ, ଯାହାର ପ୍ରଭାବରେ ପିଲା ଓ ବୃଦ୍ଧଙ୍କ ଉପରେ ପଡ଼ିଲା। ଅନେକ ଅଚେତ ହୋଇଗଲେ ଏବଂ ବାପା ମା ଓ ସ୍ୱେଚ୍ଛାସେବକମାନେ ମଧ୍ୟ ସେମାନଙ୍କୁ ବାହାରକୁ ନେଇଯାଉଥିବାର ଦେଖିବା ପାଇଁ ମିଳିଥିଲା। ତେବେ ଭିଡ଼ ଏତେ ଥିଲା ଯେ ଆମ୍ବୁଲାନ୍ସ ଏବଂ ପୋଲିସ ଗାଡ଼ିଗୁଡ଼ିକୁ ରାସ୍ତା ମଧ୍ୟ ଯିବା ପାଇଁ ଅସୁବିଧା ହେଉଥିଲା। ଶେଷରେ ରାସ୍ତା ସଫା କରାଯାଇଥିଲା ଏବଂ ଆହତମାନଙ୍କୁ ଡାକ୍ତରଖାନା ନିଆଯାଇଥିଲା। ରିପୋର୍ଟ, ପ୍ରତିଦିନ ଟିଭି।